ନମସ୍କାର ସାଙ୍ଗମାନେ, ଆଜିର ଭିଡ଼ିଓରେ ସ୍ୱାଗତ ଜଣାଉଛି। ମୋର ଅନୁରୋଧ ଯେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର ପ୍ରଥମ ପ୍ରଶ୍ନ ହେଉଛି, କେଉଁ ପଶୁ ଆଖି ବନ୍ଦ କରିକି ମଧ୍ୟ ଦେଖିପାରେ? ଅପସନ୍ ଏ ଗାଈ, ଅପସନ୍ ବି ଓଟ, ଅପସନ୍ ସି ଛେଳି, ଅପସନ୍ ଡି ଠେକୁଆ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଓଟ। ଓଟ ପଶୁ ଆଖି ବନ୍ଦ କରିକି ମଧ୍ୟ ଦେଖିପାରେ। ପରବର୍ତ୍ତୀ ପ୍ରଶ୍ନ, ମିଲ୍କ ସହିତ କ'ଣ ଖାଇଲେ ହାର୍ଟ ଆଟାକ୍ର ସମସ୍ୟା ବଢ଼ିଯାଇଥାଏ? Option A coffee, option B ରୁଟି, ଅପସନ୍ ସି ଭାତ, ଅପସନ୍ ଡି ବିରି ଡାଲ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ବିରି ଡାଲ। ମିଲ୍କ ସହିତ ବିରି ଡାଲ ଖାଇଲେ ହାର୍ଟ ଆଟାକ୍ର ସମସ୍ୟା ବଢ଼ିଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ନିମ୍ବ ଦାନ୍ତ କାଠି କରିବା ଦ୍ୱାରା କେଉଁ ରୋଗ ଠିକ୍ ହୋଇଥାଏ? Option A cancer, option B sugar, option C ସର୍ଦ୍ଦି, ଅପସନ୍ ଡି ଜ୍ୱର। ଏହାର ସଠିକ୍ ଉତ୍ତର ଜାଣିଥିଲେ ସମସ୍ତ ପ୍ରଶ୍ନର ଉତ୍ତର କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଜ୍ୱର। ନିମ୍ବ ଦାନ୍ତ କାଠି କରିବା ଦ୍ୱାରା ଜ୍ୱର ରୋଗ ଠିକ୍ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ପ୍ଲାଷ୍ଟିକ୍ ବ୍ୟବହାର କଲେ ଦଣ୍ଡ ଦିଆଯାଇଥାଏ? Option A Bharat, option B ଚୀନ, ଅପସନ୍ ସି ଇସ୍ରାଏଲ, ଅପସନ୍ ଡି ଆମେରିକା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଇସ୍ରାଏଲ। ଇସ୍ରାଏଲ ଦେଶରେ ପ୍ଲାଷ୍ଟିକ୍ ବ୍ୟବହାର କଲେ ଦଣ୍ଡ ଦିଆଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ହାତୀର ତା ଛୁଆ କେତେ ବର୍ଷ ପର୍ଯ୍ୟନ୍ତ ଗୋରସ ପିଇଥାଏ? ଅପସନ୍ ଏ 1 ବର୍ଷ, ଅପସନ୍ ବି 2 ବର୍ଷ, ଅପସନ୍ ସି 5 ବର୍ଷ, ଅପସନ୍ ଡି 6 ବର୍ଷ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 5 ବର୍ଷ। ହାତୀର ତା ଛୁଆ 5 ବର୍ଷ ପର୍ଯ୍ୟନ୍ତ ଗୋରସ ପିଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ଲୋକମାନେ କୁକୁରର ଗୋରସ ପିଇଥାନ୍ତି? Option A Pakistan, option B ଚୀନ ଦେଶ, option C Germany, option D ମନୋ ଦେଶ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ମନୋ ଦେଶ। ମନୋ ଦେଶରେ ଲୋକମାନେ କୁକୁରର ଗୋରସ ପିଇଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ମଣିଷ ପାଣି ଭିତରେ କେତେ ସେକେଣ୍ଡ ପର୍ଯ୍ୟନ୍ତ ବଞ୍ଚିପାରିବ? Option A 20 second, option B 40 second, option C 60 second, option D 80 second. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 80 ସେକେଣ୍ଡ। ମଣିଷ ପାଣି ଭିତରେ 80 ସେକେଣ୍ଡ ପର୍ଯ୍ୟନ୍ତ ବଞ୍ଚି ରହିପାରିବ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ଲୋକମାନେ କୁକୁରକୁ ପାଳି ପାରିବେ ନାହିଁ? Option A Iceland, option B Sri Lanka, option C Nepal, option D Japan. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଆଇସଲ୍ୟାଣ୍ଡ।
ଆଇସଲ୍ୟାଣ୍ଡ ଦେଶରେ ଲୋକମାନେ କୁକୁରକୁ ପାଳି ପାରିବେ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ମଣିଷମାନେ ସର୍ବପ୍ରଥମେ କାହାର ଗୋରସ ପିଇଥିଲେ? ଅପସନ୍ ଏ ଓଟ, ଅପସନ୍ ବି ଗାଈ, ଅପସନ୍ ସି ମେଣ୍ଢା, ଅପସନ୍ ଡି ଛେଳି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ମେଣ୍ଢା। ମଣିଷମାନେ ସର୍ବପ୍ରଥମେ ମେଣ୍ଢାର ଗୋରସ ପିଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ତାଜମହଲରେ ମୋଟ କେତୋଟି କୋଠରୀ ଅଛି? ଅପସନ୍ ଏ 105ଟି, ଅପସନ୍ ବି 110ଟି, ଅପସନ୍ ସି 115ଟି, ଅପସନ୍ ଡି 120ଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 105ଟି। ତାଜମହଲରେ ମୋଟ 105ଟି କୋଠରୀ ଅଛି। ପରବର୍ତ୍ତୀ ପ୍ରଶ୍ନ, ମୂଷାର ମନ୍ଦିର ଭାରତର କେଉଁ ରାଜ୍ୟରେ ଅବସ୍ଥିତ? Option A Gujarat, option B Madhya Pradesh, option C Bihar, option D Rajasthan. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ରାଜସ୍ଥାନ। ମୂଷାର ମନ୍ଦିର ଭାରତର ରାଜସ୍ଥାନ ରାଜ୍ୟରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଗାଡ଼ିର ବାହାରୁଥିବା ଧୂଆଁ କେଉଁ ଗ୍ୟାସ୍ ହୋଇଥାଏ? Option A hydrogen, option B carbon monoxide, option C helium, option D lithium. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କାର୍ବନ ମୋନୋକ୍ସାଇଡ୍। ଗାଡ଼ିରେ ବାହାରୁଥିବା ଧୂଆଁ କାର୍ବନ ମୋନୋକ୍ସାଇଡ୍ ଗ୍ୟାସ୍ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଗରିବର କମଲା ଫଳ କାହାକୁ କହିଥାଉଁ? ଅପସନ୍ ଏ ଟମାଟର, ଅପସନ୍ ବି ପଣସ, ଅପସନ୍ ସି ଆଲୁ, ଅପସନ୍ ଡି ଅମୃତଭଣ୍ଡା। ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବରେ ଜଣାନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଟମାଟର। ଗରିବର କମଲା ଟମାଟର ଫଳକୁ କହିଥାଉଁ। ପରବର୍ତ୍ତୀ ପ୍ରଶ୍ନ, ମହୁମାଛି ସବୁଠାରୁ କେଉଁ ଫୁଲ ଗଛର ରସକୁ ପିଇଥାଏ? ଅପସନ୍ ଏ ଗୋଲାପ ଗଛ, ଅପସନ୍ ବି ସୋରିଷ ଗଛ, ଅପସନ୍ ସି ପଦ୍ମ ଗଛ, ଅପସନ୍ ଡି ଟଗର ଗଛ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସୋରିଷ ଗଛ। ମହୁମାଛି ସବୁଠାରୁ ସୋରିଷ ଫୁଲ ଗଛର ରସକୁ ପିଇଥାଏ। ପରବର୍ତ୍ତୀ ପ୍ରଶ୍ନ, କଲା ଗୋଲାପ ଫୁଲ କେଉଁ ଦେଶରେ ମିଳିଥାଏ? Option A Bharat, option B America, option C Turkey, option D Pakistan. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ତୁର୍କୀ।